ଆରେ ମାମା, ମଝିରେ ଛୋଟିଆ ପିଠା କ'ଣ ତିଆରି କରିଛ? କାହା ପାଇଁ? ମୁଁ ଖାଇବି ନା କ'ଣ ବା? ବହୁତ ସୁନ୍ଦର ହେଇଛି ତ, ପତ୍ର ଡିଜାଇନ ବଢ଼ିଆ ହେଇଛି। ଆଜି ବିରି ମଣ୍ଡା ହେଉଛି ନା? ମାଇ ଫେଭରାଇଟ୍, ବହୁତ ହିଁ ଭଲ ଲାଗେ, ପୁରା ଅଲଗା ଟେଷ୍ଟ, ବାସ୍ନା ସବୁ କିଛି।
ସାଙ୍ଗମାନେ, ସ୍ମିତାସ୍ ରୋଷେଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ବିରି ମଣ୍ଡା କରିକି ଦେଖେଇବି। ଏହି ରେସିପିଟି ଖାଇବା ପାଇଁ ଯେତିକି ସୁସ୍ୱାଦୁ ଆଉ ସେତିକି କରିବା ମଧ୍ୟ ସହଜ। ପ୍ରଥମେ ମୁଁ ବିରି ନେଇଯାଇଛି, ପ୍ରାୟ ଏଠି 400 ଗ୍ରାମ ବିରି। ତାକୁ ଯେମିତି ବରା ହେଲା ପରିକା ତାକୁ ଭଲ ଭାବରେ ଧୋଇକି ବତୁରେଇ ଦେବେ 4ରୁ 5 ଘଣ୍ଟା। ତାପରେ ତାକୁ ବାଟି ଦେଇକି ଏମିତି ଗୋଟେ ଫାଇନ୍ ପେଷ୍ଟଟିଏ କରିନେବେ। ସେଥିରେ ଦରକାର ମୁତାବକ ଲୁଣ ଦେଇକି ତାକୁ ଗୋଳେଇକି ଆମେ ପ୍ରାୟ 1 ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ଯେମିତିକି ଲୁଣ ତା ଭିତରେ ଭଲରେ ଭେଦିଯିବ ଆଉ ବିରିଟା ଟିକେ ଫୁଲିଯିବ। ଏଥିରେ ସୋଢ଼ା ପକାଇବାର କୌଣସି ବି ଆବଶ୍ୟକତା ନାହିଁ। ଆପଣମାନେ ସମସ୍ତେ ନଡ଼ିଆ ପୁର, ବୁଟ ପୁର, ଆଳୁ ପୁର, କୋବି ପୁରର ମଣ୍ଡା ଖାଇଥିବେ, କିନ୍ତୁ ବିରି ପୁର ମଣ୍ଡାଟା ନିଶ୍ଚୟ ଥରେ କରିକି ଦେଖନ୍ତୁ। ମୁଁ ମୋର ପରିବାର ହିସାବରେ ଏଠି ପ୍ରାୟ 250 ଗ୍ରାମ ପାଖାପାଖି ସୁଜି ନେଇଛି। ଫାଇନ୍ ବାଲା ସୁଜି ନେବେ, ମୋଟା ସୁଜି ନେବେନି। ଏବଂ ତା'ର ଦେଇଛି 2.5 ଗୁଣା ପାଣି। ଯେତିକି ସୁଜି ନେବେ ତା'ର 2.5 ଗୁଣା ପାଣି ଦେବେ ଏବଂ ସେଥିରେ ଦେଇଦେଇଛି ଦରକାର ହିସାବରେ ଲୁଣ ଆଉ ଦେଇଦେଇଛି 1 ଚାମଚ ଘିଅ। ଘିଅ ଦେଲେ ଆପଣଙ୍କର ଯନ୍ତଣୀଟି ବହୁତ ଭଲ ହେବ ଏବଂ ଏହି ବିରି ମଣ୍ଡାଟି ବିଶେଷ କରି ସୁଜିରେ କଲେ ଆର ଟେଷ୍ଟଟା ବହୁତ ଭଲ ହେଇଥାଏ। ବର୍ତ୍ତମାନ ମୁଁ ଯନ୍ତଣୀ ପ୍ରସ୍ତୁତ କରୁଛି। ଆପଣମାନେ ମଧ୍ୟ ଦେଖନ୍ତୁ, ସୁଜି ଉପରେ ମଧ୍ୟ ଡିପେଣ୍ଡ କରେ। ଆପଣ ଯଦି ମୋଟା ସୁଜି ନେବେ, ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପୁରା ଫାଇନ୍ କରିଦେବେ। ସୁଜିଟା ଫାଇନ୍ ହେବା ନିହାତି ହିଁ ଦରକାର। ଏବଂ ଯନ୍ତଣୀ କଲାବେଳେ ଦରକାର ମୁତାବକ ଲୁଣ ଏବଂ ସେଥିରେ 1 ଚାମଚ ଘିଅ ବା ରିଫାଇନ୍ ତେଲ ଦେବେ। ତାପରେ ଯନ୍ତଣୀଟି ହେଇସାରିଲା ପରେ ତାକୁ ମୁଁ ପ୍ରାୟ ଘଣ୍ଟେ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି ଭଲ ଭାବରେ ସେଟ୍ ହେବା ପାଇଁ। ଏଇଠି ମନେ ରଖନ୍ତୁ, ପାଣିର ବ୍ୟବହାର ପୁରା ଯେତିକି ସୁଜି ନେବେ 2.5 ଗୁଣା ପାଣି ନେବେ, ଏକ୍ସଟ୍ରା ଗରମ ପାଣି କରିକି ରଖିଥିବେ। ଦେଖନ୍ତୁ, ମୋର ଯନ୍ତଣୀଟି କେତେ ସଫ୍ଟ ହେଇଛି। ଆପଣ ଏମିତି ଯନ୍ତଣୀ କରିବେ, ଯନ୍ତଣୀ ଟାଣ କରିବେନି ବା ବେଶୀ ନରମ କରିବେନି। ବର୍ତ୍ତମାନ ମୁଁ ବିରି ବଟାରେ ଦେଇଦେଇଛି ଛୋଟ ଛୋଟ କାଟିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କା, ଆଉ ସେଥିରେ ଦେଇଦେଇଛି କିଛି ଭୁର୍ସଙ୍ଗ ପତ୍ର, ଆଉ ପୁଣି ସେଥିରେ ଦେଇଦେଇଛି କିଛି କଟା ଧନିଆ ପତ୍ର। ଆପଣ ଚାହିଁଲେ କଟା ପିଆଜ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଏଠି ପିଆଜର ବ୍ୟବହାର କରିନି। ଆଗରୁ ଏଥିରେ ଲୁଣ ପକାଇକି ରଖିଦେଇଥିଲି। ଏଥିରେ ସୋଢ଼ା ପକାଇବାର କୌଣସି ଆବଶ୍ୟକତା ନାହିଁ। ଯେମିତି ଆମେ ମଣ୍ଡା ପିଠା ଗଢ଼ୁ, ସେମିତି ଗଢ଼ିବା। ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ତାପରେ ଯନ୍ତଣୀରେ ଖୋଳଟି କରିସାରିବା ପରେ ପୁର ଦେବା। କିନ୍ତୁ ଏଠି ମନେ ରଖନ୍ତୁ, ସବୁ ମଣ୍ଡା ପିଠା ବନ୍ଦ ହୁଏ, କିନ୍ତୁ ଏ ଯେଉଁ ବିରି ମଣ୍ଡାଟା ଆଦୌ ବନ୍ଦ କରିବେନି, କାରଣ ବିରିଟି କଞ୍ଚା ଅଛି। ଆପଣ ଯଦି ବନ୍ଦ କରିଦେବେ ତାହେଲେ ସିଝିବ ନାହିଁ। ଏଇଭଳି ଭାବରେ ତାକୁ ଖୋଲା ଛାଡ଼ିବା ପାଇଁ ପଡ଼ିବ, ଏକଥା ଯେମିତି ଧ୍ୟାନ ଦିଅନ୍ତି। ଆଉ ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ବହୁତ ସାରି ମାତ୍ରାରେ ସେୟାର କରିବେ ଆଉ ଟିକେ ଲାଇକ୍ କରିଦେବେ। ଏହି ବିରି ମଣ୍ଡାର ବାସ୍ନା ଯେମିତି, ସ୍ୱାଦ ବି ସେମିତି। ଆପଣ ନିଶ୍ଚୟ ଥରେ ୟାକୁ କରିକି ଦେଖନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଦରକାର ପଡ଼ିଲେ ଆପଣ ପିଆଜ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ସବୁ ଗଢ଼ି ସାରିଛି, ଏମିତି ଖୋଲା ରଖିବାକୁ ପଡ଼ିବ। ତାପରେ ଏଠି ମୋ ପାଖରେ ଥିଲା ମୋମୋ ମେକର୍ ଥିଲା, ତ ମୁଁ ସେଥିରେ ଟିକେ ତେଲ ଦେଇ ଦେଇକି ଏଥିରେ ସବୁ ପିଠା ଗୁଡ଼ାକ ରଖିଦେଇଛି। ଆପଣ ଚାହିଁଲେ କୌଣସି ହାଣ୍ଡିରେ ବା ହଉ ବା ଇଟଲି ଛାଞ୍ଚରେ ମଧ୍ୟ ଆକୁ ଗରମ କରିପାରିବେ। ତାପରେ ମୁଁ ଏଠି ଆଉ ଗୋଟେ ଡିଜାଇନର ଗଢ଼ିଛି। ଦେଖନ୍ତୁ, ଏଇଟା ମଧ୍ୟ ଖୋଲା ରଖିଛି। ଆପଣ ନିଶ୍ଚୟ ଏଇଟା ଯେହେତୁ ବିରିଟି କଞ୍ଚା ଅଛି, ତେଣୁ ଗଢ଼ିଲା ବେଳେ ନିଶ୍ଚୟ ମନେ ରଖିବେ ଯେମିତି ତା'ର ମୁହଁଟି ଖୋଲା ରୁହେ, ଫଳରେ ବିରିଟି ଭଲ ଭାବରେ ସିଝିପାରିବ। ଯଦି ଆପଣ ବନ୍ଦ କରିଦେବେ, ବିରିଟା ଆଦୌ ସିଝିବନି, ଭିତରୁ କଞ୍ଚା ରହିଯିବ, ଖାଇବା ପାଇଁ ଭଲ ଲାଗିବନି। ଏବଂ ବସେଇଲା ବେଳେ ନିଆଁର ଫ୍ଲେମ୍ଟାକୁ ମିଡ଼ିୟମରେ ହିଁ ବସେଇବେ। ପ୍ରାୟ ଅଧଘଣ୍ଟା ବସିଲା ପରେ ପିଠା ଗୁଡ଼ିକ ପ୍ରାୟ ସିଝି ଯାଇଛି। ଆପଣ ନହେଲେ କୌଣସି ଖଡ଼ିକା ବା ଛୁରୀ ଯେଉଁଥିରେ ହେଲେ ଭିତରେ ଦେଖିପାରିବେ ସିଝିଛି କି ନାହିଁ। ପୁଣି ଆଉ ଟିକେ ବସେଇବେ, କିନ୍ତୁ ଧ୍ୟାନ ରଖିବେ ଭିତରଟା ଯେମିତି କଞ୍ଚା ନ ରୁହେ।
ମୁଁ ତ ଚାଲିଲି ବିରି ମଣ୍ଡା ଖାଇବା ପାଇଁ। ଆପଣ କେବେ ତିଆରି କରୁଛନ୍ତି? ଆଉ ଆପଣ ତିଆରି କରିସାରିଲା ପରେ ଆପଣଙ୍କର ମଣ୍ଡା ପିଠାଟି କେମିତି ହେଇଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଥିଲେ ପ୍ଲିଜ୍ ଫଲୋ କରିବେ। ଏଇ ପିଠାଟି ନା ବହୁତ ହିଁ ଟେଷ୍ଟି, ବହୁତ ଟେଷ୍ଟି। ଆଉ ଯଦି ଆ ଦେହରେ ନା ମୁଁ ଟିକେ ସସ୍ ଲଗେଇକି ଖାଏ, ଏମିତି ଖାଲି ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣ ଚାହିଁଲେ କିଛି ହାଲକା ଆଳୁ ତରକାରୀ ବା ମଟର ତରକାରୀ କରିବାକୁ ଖାଇବେ ନା, ପୁରା ଜମି ହିଁ ଯିବ। Thank you.